ନିଜ ଫାସରେ ଗଲା ନିଜ ଜୀବନ। ବଣୁଆ ହାତୀକୁ ରୋକିବା ପାଇଁ ଲଗାଯାଇଥିବା ବିଦ୍ୟୁତ୍ ଫାସରେ ଜଣେ ବ୍ୟକ୍ତି ନିଜେ ଫସିଯାଇ ପ୍ରାଣ ହରାଇଛନ୍ତି। ହାତୀ ଦାଉରୁ ଫସଲ ସୁରକ୍ଷା ପାଇଁ ନିଜ ଫାର୍ମ ଚାରିପଟେ ବିଛାଇଥିବା ସୋଲାର ଫେନ୍ସିଂ ତାରରେ ଲାଗି ଫାର୍ମ ମାଲିକଙ୍କର ମୃତ୍ୟୁ ହୋଇଛି। ଢେଙ୍କାନାଳ ସଦର ଥାନା ଗଦାଶିଳା ଗାଁରେ ଅଘଟଣ ଘଟିଛି। ମୃତକ ହେଉଛନ୍ତି ଫାର୍ମ ମାଲିକ ଗୌତମ ନାୟକ। ଗାଁ ନିକଟରେ ଥିବା ତାଙ୍କର ପରିବା ଫାର୍ମରେ ଆଜି ଅଘଟଣ ଘଟିଛି। ଫାର୍ମ ଚାରିପଟେ ଲାଗିଥିବା ସୋଲାର ଫେନ୍ସିଂର ବିଦ୍ୟୁତ୍ ଆଘାତରେ ସେ ପ୍ରାଣ ହରାଇଛନ୍ତି। ଘଟଣାସ୍ଥଳରେ ଢେଙ୍କାନାଳ ସଦର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପ୍ରତାପ ବରାଳ ଆମ ସହିତ ଢେଙ୍କାନାଳ ପ୍ରତିନିଧି ଯୋଡ଼ି ହେଉଛନ୍ତି। ପ୍ରତାପ, ବଣୁଆ ହାତୀକୁ ରୋକିବା ପାଇଁ ଯେଉଁ ବିଦ୍ୟୁତ୍ ଫାସଟି ଲାଗିଥିଲା, ସେଥିରେ ଜଣେ ବ୍ୟକ୍ତି ନିଜେ ଫସି ଯାଇଛନ୍ତି ଏବଂ ପ୍ରାଣ ହରାଇଛନ୍ତି। ଯଦି ସେଠି ଏଭଳି ଭାବରେ ବ୍ୟବସ୍ଥା କରାଯାଇଛି, ସେଠି କିଛି ସିଗ୍ନାଲ ସେମିତି ରହିବା କଥା, ଯେଉଁଠିକି ଲୋକେ ଅନାୟାସରେ ପ୍ରବେଶ କରୁଛନ୍ତି, ତାଙ୍କୁ ବାରଣ କରାଯିବା କଥା। ସେଭଳି କିଛି କରାଯାଇ ନାହିଁ, ଜଣେ ବ୍ୟକ୍ତିଙ୍କର ଜୀବନ ଚାଲିଯାଇଛି। କିଭଳି ଦେଖୁଛନ୍ତି ଏ ଘଟଣାକୁ?
ହଁ ମନିକା, ଦେଖନ୍ତୁ, ଆମେ ଏଠି ସ୍ପଷ୍ଟ କରିବା ଯେ ଯୋଉ ସୋଲାର ଫେନ୍ସିଂ ଦିଆଯାଇଥାଏ, ସେଠି ସେଇ କରେଣ୍ଟରେ କୌଣସି ବ୍ୟକ୍ତିଙ୍କର ଜୀବନହାନି ବା କୌଣସି ପଶୁପକ୍ଷୀଙ୍କର ଜୀବନହାନି ହୋଇନଥାଏ। କଣ ପାଇଁ ନା ସେଟା ବିପଦମୁକ୍ତ କରେଣ୍ଟ ଥାଏ। କେବଳ ସୋଲାର ଫେନ୍ସିଂ ଯୋଉ ବନ ବିଭାଗ ପକ୍ଷରୁ ସବୁ ବ୍ୟବସ୍ଥା କରାଯାଉଛି, ଯେମିତି ଯୋଉ ଚାଷୀମାନଙ୍କ ଯୋଉ ଅଞ୍ଚଳ ସବୁ ହାତୀ ଉପଦ୍ରବ ଅଞ୍ଚଳ, ଯେହେତୁ ଢେଙ୍କାନାଳ ଅଞ୍ଚଳ ହାତୀ ଉପଦ୍ରବ ଅଞ୍ଚଳ, ଚାଷୀମାନଙ୍କ ସୁରକ୍ଷା, ଫସଲ ସୁରକ୍ଷା ପାଇଁ ସୋଲାର ଫେନ୍ସିଂ ବିଛା ଯାଇଥାଏ, ଯାହାକି ବାଡ଼ ତାର ବାଡ଼ ଦିଆଯାଇଥାଏ। ତାର ବାଡ଼ରେ ଯୋଉ କରେଣ୍ଟ ରହିଥାଏ, ଡିସି କରେଣ୍ଟ ରହିଥାଏ, ବ୍ୟାଟେରୀ କରେଣ୍ଟ ରହିଥାଏ, ଯାହାକି ହାତୀ ବା ବନ୍ୟଜନ୍ତୁ ସେଥିରେ ସଂସ୍ପର୍ଶରେ ଆସିଲେ ସେମାନେ ଛିଟିକି ଯାଆନ୍ତି, କିନ୍ତୁ ଜୀବନହାନି ଭଳିଆ ସେ କରେଣ୍ଟ ହୋଇନଥାଏ। କିନ୍ତୁ କଥା ହେଉଛି, ଯେହେତୁ ବଣୁଆ ହାତୀମାନଙ୍କର ଉପଦ୍ରବ ଚାଲୁଛି ଏବଂ ବିଶେଷ କରି ଏବେ ପରିବା ଫସଲ ରହିଛି ବା ଯାହା ଫସଲ ରହିଛି, ଚାଷୀମାନେ ବୀତସ୍ପୃହ ହେଇଗଲାଣି, କାରଣ ବଣୁଆ ହାତୀମାନଙ୍କ ଏତେ ମାତ୍ରାରେ ଉପଦ୍ରବ ହଉଛି, ଦରକାର ପଡ଼ିଲେ ଭାଙ୍ଗି ଦଉଛନ୍ତି ସୋଲାର ଫେନ୍ସିଂ। ତେଣୁ ବନ ବିଭାଗ ସମ୍ପୂର୍ଣ୍ଣ ବିଫଳ ହେଇଛି ଫସଲ ସୁରକ୍ଷା ଦେବାରେ ଚାଷୀମାନଙ୍କ। ତେଣୁ ବୀତସ୍ପୃହ ଚାଷୀମାନେ ବେଳେ ବେଳେ କଣ କରନ୍ତି ନା, ସୋଲାର ଫେନ୍ସିଂ ତାରରେ ହେଭି କରେଣ୍ଟ ଚାର୍ଜ କରିଦେଇଥାନ୍ତି, ଯାହାଫଳରେ କି ବେଳେ ବେଳେ ଦେଖିଥିବେ ଢେଙ୍କାନାଳରେ ଅନେକ ସମୟରେ ନଜରି ଆସିଛି ଯେ ହାତୀ ହୁଅନ୍ତୁ, ବଣୁଆ ଅନ୍ୟ ଜନ୍ତୁ ହୁଅନ୍ତୁ, ଅନ୍ୟ ବନ୍ୟପ୍ରାଣୀ ମାନେ ହୁଅନ୍ତୁ ମଧ୍ୟ ଅନେକ ସମୟରେ ସୋଲାର ଫେନ୍ସିଂ ତାରରେ ମୃତ୍ୟୁ ଘଟି ସଂସ୍ପର୍ଶରେ ଆସି ସେମାନଙ୍କର ଜୀବନ ଯାଇଛି ଏବଂ ଘଟଣା ତଦନ୍ତ ପରେ ଜଣାପଡିଛି ହେଭି କରେଣ୍ଟ ଚାର୍ଜ କରାଯାଉଛି। ତେଣୁ ଏଇ ଯୋଉ ଘଟଣାଟି ଘଟିଛି, ନିଶ୍ଚିତ ଭାବରେ ସନ୍ଦେହ କରାଯାଉଛି ଯେ ତାଙ୍କର ସୋଲାର ଫେନ୍ସିଂ ତାରରେ ସେ ହେଭି କରେଣ୍ଟ ଚାର୍ଜ କରିଥିବା ଯୋଗୁଁ ହିଁ ତାଙ୍କର ମୃତ୍ୟୁ ଘଟିଥିବା ଯୋଉଟାକି ସନ୍ଦେହ କରାଯାଉଛି। ତେବେ ଘଟଣାସ୍ଥଳରେ ପୋଲିସ, ବନ ବିଭାଗ ପୋଲିସ ଏବଂ ସ୍ଥାନୀୟ ପୋଲିସ ଏବଂ ବନ ବିଭାଗ କର୍ମଚାରୀମାନେ ପହଞ୍ଚିକି ତଦନ୍ତ ଆରମ୍ଭ କରିଛନ୍ତି ସୋଲାର ଫେନ୍ସିଂରେ କିପରି ତାଙ୍କ ଜୀବନ ଗଲା। ତେଣୁ ସନ୍ଦେହ କରାଯାଉଛି ସେ ହେଭି କରେଣ୍ଟ ଦେଇଥିବେ ଏବଂ ହେଭି କରେଣ୍ଟ ସଂସ୍ପର୍ଶରେ ଅସାବଧାନତା ବଶତଃ ତାଙ୍କର ଲାଗିଯାଇଥିବ, ସକାଳୁ ଲାଗିଯାଇଥିବ ଏବଂ ତାଙ୍କର ମୃତ୍ୟୁ ଘଟିଥିବା ଯାହା ସନ୍ଦେହ କରାଯାଇଛି। ତେବେ ତଦନ୍ତ ପରେ ଏବଂ ପୋଷ୍ଟମର୍ଟମ ପରେ ସ୍ପଷ୍ଟ ଭାବରେ ଜଣାପଡିବ ଯେ ମୃତ୍ୟୁର ସଠିକ କାରଣ କଣ। ତେବେ ଯାହା ହଉ, ଏଇ ଘଟଣା ପରେ ନିଶ୍ଚିତ ଭାବରେ ଏଇଟା ଗୋଟେ ଯୋଉ ଚାଷୀମାନେ ଯୋଉମାନେ କି ଏପରି ବନ୍ୟଜନ୍ତୁ ମାନଙ୍କ ସୁରକ୍ଷା ପାଇଁ ଯୋଉ ହେଭି କରେଣ୍ଟ ଚାର୍ଜ, ତାଙ୍କ ପାଇଁ ଏକ ଚେତାବନୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ନିଶ୍ଚିତ ଭାବରେ
এই ଘଟଣାରେ ସେମାନେ ସଜାଗ ହେବାର ଆବଶ୍ୟକତା ରହୁଛି। ସୋଲାର ଫେନ୍ସିଂ ତାର ଯେଉଁଠି ଲାଗିଛି, ସେଠି ଅତ୍ୟଧିକ ବିଦ୍ୟୁତ ଚଲାଇବା ଯୋଗୁଁ ବା ଅତ୍ୟଧିକ ବିଦ୍ୟୁତ ଯେତେବେଳେ ଚାର୍ଜ ହୋଇଛି, ନିଶ୍ଚିତ ଭାବରେ ତା ଦେହରେ ଜଣଙ୍କର ଜୀବନ ଚାଲିଯାଇଛି। ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ସଚେତନତା ମଧ୍ୟ ସୃଷ୍ଟି ହେବାର ଆବଶ୍ୟକତା ରହିଛି। ତଦନ୍ତ ଚାଲିଛି। ପ୍ରକୃତରେ ଯେଉଁମାନେ ଏହି କାର୍ଯ୍ୟ କରିଛନ୍ତି, ତାଙ୍କୁ ନିଶ୍ଚିତ ଭାବରେ ପୋଲିସ ପଚରାଉଚରା କରିବ। ଧନ୍ୟବାଦ ତମାମ ସୂଚନା ପାଇଁ, ପ୍ରତାପ ବରାଳ।